ଲୋଇସିଂହା ବ୍ଲକ ଯୋଗୀସର୍ଡା ଗ୍ରାମ ପଞ୍ଚାୟତର ଯୋଗୀସର୍ଡାର ସରକାରୀ ପ୍ରାଥମିକ ବିଦ୍ୟାଳୟ ଅବ୍ୟବସ୍ଥା ଘେର୍ନେ ରହିଥିବା ଦେଖବାକେ ମିଲିଛେ। ଇ ସ୍କୁଲନେ ବାହାଡ଼ା କାନ୍ଥି ନେଇଥିବାର୍ନୁ ସାଧାରଣ ଲୋକ ଆର୍ ଅସାମାଜିକ ଲୋକ ପ୍ରବେଶ କରି ଝାଡ଼ା ପରିସ୍ରା କରବାର୍ ସାଙ୍ଗେ ଅନମନସିଆ କାମ କରୁଛନ୍। ଏନ୍ତାକି ସ୍କୁଲ ଖୋଲା ଥିବାର ସମୟାନେ ଶିକ୍ଷୟିତ୍ରୀମାନେ ପଢ଼ଉଥିଲେ ବିଲ୍ ଆସିକରି ପରିସ୍ରା କରୁଛନ୍। ଇ ସ୍କୁଲନେ ବାହାଡ଼ା କାନ୍ଥି ନେଇଥିବାର୍ନୁ ମତୁଆଲ୍ ମାନକର୍ ଆଡ୍ଡାସ୍ଥଳୀ ପାଲଟିଛେ ଇ ସ୍କୁଲ। ଖାଲି ଏତ୍କି ନୁହେଁସେ, ଇନେ ପିଇବା ଲାଗିର୍ ପାଣି ସମସ୍ୟା ବି ରହିଛେ। ଇ ସ୍କୁଲନେ ନଲକୁଆଁ ଥିଲେ ବିଲ୍ ସେଟା ଅଚଲ ହେଇକରି ପଡ଼ିଛେ, ଯେନ୍ଥିର୍ ଲାଗି ପିଇବାର୍ ପାଣିର ଅସୁବିଧା ଦେଖାଦଉଛେ। ଆଇବା ଦିନକେ ନଲକୁଆଁର ମରାମତି ନେଇ କରାଗଲେ ସେଟା ରୋଗ ଜୀବାଣୁ ସଂକ୍ରମଣ ହେବାର ସମ୍ଭାବନା ରହିଛେ। ଏସବୁ ସମସ୍ୟାର ସମାଧାନ ଲାଗି ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକେ ଉଚ୍ଚ କର୍ତ୍ତୃପକ୍ଷକେ ଲିଖିତ ଅଭିଯୋଗ କଲେ ଭିଲ୍ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍ କମିଟିର ସଭାପତି ସବିତା ମହାଲିଙ୍ଗ। ଇତାର ପ୍ରତିକାର ଲାଗି ଜିଲ୍ଲା ତଥା ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକେ ଦାବି ହେଉଛେ। ଇତାର ଛଡ଼ା ସ୍କୁଲନେ ପ୍ରଥମରୁ ପଞ୍ଚମ ତକ୍ କ୍ଲାସ୍ ଥିଲା ବେଲକେ ତିନିଟା ଶିକ୍ଷକ ରହିଛନ୍, ଯେନ୍ଥିର୍ ଲାଗି ପାଠ ପଢ଼ାନେ ଅସୁବିଧା ହଉଛେ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍।
ନା?
ପ୍ରଣବ ବଗର୍ତ୍ତି।
କେତେ କ୍ଲାସରେ ପଢୁଛ?
ଚତୁର୍ଥ ଶ୍ରେଣୀ।
ଏଟା ତୁମର ସ୍କୁଲରେ କାଣା ଅସୁବିଧା ଅଛି?
ବାଡ଼ା ନାଇଁନ, ତାପରେ ପାଣି ନାଇଁନ, ତାପରେ ଉନ୍ଧା ଲୋକ ଆସିକରି ସ୍କୁଲରେ ହଗି ଦଉଛନ୍। ସ୍କୁଲକେ ସଫା ସୁତର କରି ନେବା, ଯେତେ ଶୀଘ୍ର ହଉଛି ସ୍କୁଲକେ ସଫା ସୁତର କରୁ।
ମାନେ ସ୍କୁଲରେ ବାଡ଼ା ହେଲେ, ପାଣିର ସୁବିଧା ହେଲେ ଭଲ ହେବା।
ହଁ।
ମୋର୍ ନାଁ ହଉଛି ସବିତା ମହାଲିଙ୍ଗ, ଗାଁ ଯୋଗୀସୋଟା। ଆମେ ବିଡ଼ିଓକେ ଲିଖିକରି ଦେଇଥିଲୁ ଆପ୍ଲିକେସନ୍, ତାପରେ ଯେ ସରପଞ୍ଚକେ ବି ଦେଇଥିଲୁ, କିଏ ନାଇଁ ଶୁନବାର୍। ଆମେ ହାଇସ୍କୁଲର ଯେନ୍ତା ଇଟା ବାଡ଼ା ଦିଆହେଇଛେ, ହେନ୍ତା ଆମେ ବି ସ୍କୁଲକେ ହେନ୍ତା ଚାହୁଁଛୁ। ନଲକୁଆଁ ନାଇଁନ, ନଲକୁଆଁର ପାଏନ୍ ଅପରିଷ୍କାର ଅଛେ। ନଲକୁଆଁ ବି ଟିକେ ନଲକୁଆଁ ବି ଇଟା ଭଲଟା ଗୁଟେ ଇଟା କରିଦେବେ। ହଁ, ପଡ଼ାର ବାଲେ ଆସିକରି ବସୁଥିବେ। ବାଡ଼ା ତ ନାଇଁନ ବେଲେ ବାଡ଼ା ମେଲା ହେଇଛେ ବେଲେ ଯେନ୍ତା ହେଲେ ବି ବାହାର ଲୋକ୍ ଆସିକରି ବସୁଥିବେ। ବିଡ଼ିଓକେ ଜଣା ହେଇଥିଲା ଆଉ ଯେ ସରପଞ୍ଚକେ ଜଣା ହେଇଥିଲା, ଆପ୍ଲିକେସନ୍ ଦିଆ ହେଇଥିଲା ବିଡ଼ିଓକେ। ସ୍କୁଲକେ ଆମେ ଭଲ୍ କର୍ବାର୍ ଲାଗି ଚାହୁଁଛୁ। ସ୍କୁଲର ବାଡ଼ା ଏଇଟା କରବାର୍ ଅଛି ଆଉ ଯେ ନଲକୁଆଁ ଟିକେ ଦରକାର ଅଛି।
ଆଜିର ଶିଶୁ କାଲିର ଭବିଷ୍ୟତ, ହେଲେ ଇ ସ୍କୁଲ ପ୍ରତି ସ୍ଥାନୀୟ ପ୍ରଶାସନର ହେଉଛେ ଅନଦେଖା। ଇ ବାବଦକେ ଆମେ ଲୋଇସିଂହା ବିଡ଼ିଓକେ ପଚାରବାର୍ନୁ ସେ କହିଲେ ଯେ ସ୍କୁଲ ଠିକ୍ ଚାଲିଛେ, ପିଇବାର ପାଣିର ଯେନ୍ ସମସ୍ୟା ରହିଛେ ସେମାନେ ସରପଞ୍ଚଙ୍କର ସାଙ୍ଗେ ଯୋଗାଯୋଗ କରି ନିଜର ମାଧ୍ୟମରେ ସମାଧାନ କରବା ଦରକାର। ଇତାର ସାଙ୍ଗେ ଲୋଇସିଂହା ବିଡ଼ିଓ ଶ୍ରୀ ଅକ୍ଷୟ ପାଣି ଉଡ୍ଡୁକେ ଇ ବାବଦକେ ନେଇକରି ପଚାରବାର୍ନୁ ଆମର ନଜରକେ ଇଟା ଆସିଛେ, ବାହାଡ଼ା କାନ୍ଥି ଲାଗି ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍। ପ୍ରଶାସନ ଇ ସ୍କୁଲ ପ୍ରତି ଦୃଷ୍ଟି ଦେବାକେ ଗ୍ରାମବାସୀମାନେ ଦାବି ଜଣାଇଛନ୍।
ମୋର୍ ନାଁ ଶ୍ରୀମତୀ ନନ୍ଦିନୀ ତାଣ୍ଡି। ମୁଇଁ ଯୁଗେଶ୍ୱରଡା ପ୍ରାଥମିକ ବିଦ୍ୟାଳୟ HM ପୋଷ୍ଟରେ ଅଛି ଏବେ।
ମ୍ୟାଡ଼ାମ୍, ଆପଣଙ୍କର ସ୍କୁଲରେ ବିଭିନ୍ନ ସମସ୍ୟା ଅଛି ବୋଲିକି ଶୁଣବାର୍କେ ମିଳୁଛି।
ଅନେକ ସମସ୍ୟା। ମୁଇଁ ବର୍ଷେ ହେଲା ସ୍କୁଲକେ ଆସିଛେ। ସ୍କୁଲରେ ପାଣିର ସମସ୍ୟା, ବାଡ଼ାର ସମସ୍ୟା, ବହୁତ କିଛି ସମସ୍ୟା ଅଛି। ବାଡ଼ା ନାଇଁନ, ଯାହାଦ୍ୱାରା କି ସ୍ଥାନୀୟ ଲୋକ ସବୁ ଆସିକରି ସ୍କୁଲରେ ପୁରା ମଇଳା କରୁଛନ୍, ସବୁଆଡ଼େ ଝାଡ଼ା ପରିସ୍ରା, ବାରଣ୍ଡାରେ ବି ପରିସ୍ରା କରୁଛନ୍, ଯାହାଦ୍ୱାରା କି ଛୁଆମାନଙ୍କର ବି ବସିକରି ପାଠ ପଢ଼ବାରେ ବହୁତ ଅସୁବିଧା ହେଉଛି। ଆଉ ପାଣି ସମସ୍ୟା ତ ଅନେକ ଅଛି ପୁରା। ଯାହା ପାଣି ଆଗରୁ ଟିକେ ଯେନ୍ ଚଲୁଥିଲା, ସବୁ ଇଟା ଗୁଣ୍ଡ ସବୁ ବାହାରୁଥିଲା, ଏବେ ସେଟା ବି ପୁରା ବନ୍ଦ ହେଇଯାଇଛି। ହଁ, ବିଡ଼ିଓଙ୍କୁ ଆପ୍ଲିକେସନ୍ ଦିଆହେଇଛେ ଆଉ ଆସ୍ମୁ ବୋଲି କହିଥିଲେ ମଙ୍ଗଳବାର ଦିନ। ଗତ ମଙ୍ଗଳବାର ଦିନ ବିଡ଼ିଓଙ୍କର ପାଖେ ଆପ୍ଲିକେସନ୍ ପଠା ହେଇଥିଲା। ତା ପୂର୍ବରୁ ଶୁକ୍ରବାର ମୁଁ ଯାଇଥିଲି ନିଜେ ବିଡ଼ିଓଙ୍କୁ, ସେଦିନ ଭେଟି ନାଇଁ ପାରିଲି, ତ ବ୍ଲକ୍ ଚେୟାରମ୍ୟାନ୍କୁ ମୁଇଁ ଭେଟିଥିଲି ଆଉ ସେ ମୌଖିକ ହିସାବରେ ସେ ଶୁଣିଥିଲେ ଆଉ ପଠାମି ବୋଲି କହିଥିଲେ, କିନ୍ତୁ ଆଜି ଯାଏ ସେ ନାଇଁ ପଠେଇ ପାରିଲେ। ତ ଶେଷରେ ତାପରେ ବିଡ଼ିଓଙ୍କର ପାଖକେ ମଙ୍ଗଳବାର ଦିନ ହେଟା ପଠା ହେଲା ଆଉ ବିଡ଼ିଓ ବି ଆଜି ଯାଏ, ଆଜି ତ ହେଲା ଗୁରୁବାର, ତ ସେଥିରେ କିଛି ପଦକ୍ଷେପ ନେଇ ନେବାର୍ ତାଲେ। ମୁଇଁ ତ ଅନୁରୋଧ କରମି, 5T school ବେଲେ ହାଇସ୍କୁଲକେ ଯେନ୍ତା କରାହେଇଛେ, ମୋର୍ ସ୍କୁଲ ସେନ୍ତା ହେବାର କଥା।